ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally the High Court of Odisha Cuttack ତରଫରୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାରି କରିଦିଆଯାଇଛି। ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଯେଉଁମାନେ ୱେଟ୍ କରିଥିଲେ, ତ ଡିଟେଲ୍ସରେ ଭିଡ଼ିଓ ଦେଖନ୍ତୁ, କାରଣ ଏଥିରେ ମୁଁ ଆପଣଙ୍କର କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଯେମିତିକି ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଏକ୍ଜାମ୍ ଫି, ଯଦି ଏକ୍ଜାମ୍ କରାଯାଏ ତା'ର କେତେ ଷ୍ଟେଜ୍ରେ ଏକ୍ଜାମ୍ କରାଯିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କର ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଆପ୍ଲାଏ କରିବା ଯେଉଁଟାକି 20/5ରୁ, ମାନେ 20 ମେରୁ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଉଛି ଆଣ୍ଡ ଜୁନ୍ 18 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିବା ଚାଲିବ। ବାକି ଆପଣଙ୍କ ପେ ସ୍କେଲ୍ କେତେ ରହିଛି ନା 35,400ରୁ ଆପଣଙ୍କ ଷ୍ଟାର୍ଟିଂ ହେଉଛି ସାଲାରୀ, ଯେଉଁଟାକି 1,12,400 ପର୍ଯ୍ୟନ୍ତ ଲାଷ୍ଟ ରହୁଛି ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର। ସେମିତି ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଯଦି ଦେଖିବା କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି, ତ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି 70ଟି ପୋଷ୍ଟ, ସେଥିରୁ ଓମେନ୍ସମାନଙ୍କ ପାଇଁ 23ଟି, SEBC ପାଇଁ ରହିଛି 5ଟି, ସେଥିରୁ 2ଟି ରହିଛି ଓମେନ୍ସମାନଙ୍କ ପାଇଁ, ST ପାଇଁ ରହିଛି 57ଟି, ସେଥିରୁ 19ଟି ରହିଛି ଓମେନ୍ସମାନଙ୍କ ପାଇଁ ରିଜର୍ଭ ଆଣ୍ଡ SC ପାଇଁ ରହିଛି 15ଟି ପୋଷ୍ଟ, ସେଥିରୁ 5ଟି ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ସେହିପରି PWD ମାନଙ୍କ ପାଇଁ 6ଟି, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 4ଟି ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଛି ଗୋଟିଏ। ତ ଟୋଟାଲ୍ ଉପରେ ଆପଣ ଦେଖନ୍ତୁ, 147 ପୋଷ୍ଟ ରହିଛି, ସେଥିରୁ ଓମେନ୍ସମାନଙ୍କ ପାଇଁ 49 ପୋଷ୍ଟ ରିଜର୍ଭ ରହିଛି। ତାପରେ ଆମେ ଦେଖିବା ଏଜ୍। ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର? ଏଜ୍ ଆପଣ ଦେଖନ୍ତୁ, 21 ବର୍ଷରୁ ଆପଣଙ୍କର ଉର୍ଦ୍ଧ୍ୱ ବୟସ ହେଇଥିବା ଦରକାର ଏବଂ 32 ବର୍ଷରୁ କମ୍ ବୟସ ହେଇଥିବା ଦରକାର। କେବେ ସୁଦ୍ଧା ନା 14/5/2024, ମାନେ ଆଡ଼ଭର୍ଟାଇଜମେଣ୍ଟ ଜାରି ହେବା ତାରିଖ ସୁଦ୍ଧା। ବାକି ଆପଣଙ୍କ ଏଜ୍ ରିଲାକ୍ସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଯେଉଁ ଜାଣିଛନ୍ତି, ଯେଉଁମାନେ ଏଜ୍ ଅଧିକ ହେଇଛି ସେମାନଙ୍କର ସେଇ ଅନୁସାରେ ଲାଗୁ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଆପଣମାନେ ଜାଣିଛନ୍ତି। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣ ମେନସନ୍ ହେଇଛି, ସେଇଟା ଆପଣଙ୍କର ଆକ୍ସେପ୍ଟ କରାଯିବ। ବାକି ଆପଣ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ମାଗିଛି ନା a candidate must possess a bachelor's degree, ମାନେ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା ଦରକାର, ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟି କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ must have adequate knowledge in computer application. Exam fee ଦେଖନ୍ତୁ, ଏକ୍ଜାମ୍ ଫି ଆପଣଙ୍କର ଅନ୍ୟ ଯେଉଁ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିକ୍ରୁଟମେଣ୍ଟ ବଡି ଯେଉଁ ଥିଲେ, ସେମାନଙ୍କ ପାଇଁ ରୁଲ୍ ହେଇଥିଲା ଯେ ସେମାନେ କୌଣସି ଏକ୍ଜାମ୍ ଫି ମାନେ ଚାର୍ଜ କରିବେନି। କିନ୍ତୁ ଏଠି ଆପଣଙ୍କର ଯେହେତୁ ଓଡ଼ିଶା ହାଇକୋର୍ଟ ତାର ପୋଷ୍ଟ ପାଇଁ କରୁଛି, ତ ସିଏ ତାର 500 ଟଙ୍କା ରଖିଛି। ଏକ୍ଜାମ୍ ଫି କାହା ପାଇଁ ରହିଛି? ତ ଦେଖନ୍ତୁ, a candidate is required to pay non refundable and non adjustable fee of ₹500 only through online by using debit card, credit card, UPI, net banking. ତ schedule caste and schedule tribe ଯେଉଁ ପିଲାମାନେ ରହୁଛନ୍ତି ଆଣ୍ଡ PWD candidate ମାନେ ରହୁଛନ୍ତି, ସେମାନଙ୍କୁ ଏଇ ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ବାକି ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ ₹500 ଏକ୍ଜାମ୍ ମାନେ ଆପ୍ଲାଏ କରିବା ସମୟରେ। ଆଣ୍ଡ ଏଇଟା ଆପଣଙ୍କର ନନ୍ ରିଫଣ୍ଡେବଲ୍। ଯଦି ଏକ୍ଜାମ୍ ନ ହୁଏ, ବାଇ ଡିଫଲ୍ଟ ମାନେ କ୍ୟାନସଲ୍ ହେଇଯାଏ ଏକ୍ଜାମ୍, ତ ଆପଣଙ୍କର ଏଇଟା ଆଡ଼ଜଷ୍ଟେବଲ୍ ହେବନି କି ରିଫଣ୍ଡେବଲ୍ ବି ହେବ ନାହିଁ। ସିଲାବସ୍ ଏବେ ଦେଖନ୍ତୁ। The recruitment examination for the post of Assistant Section Officer shall consist of preliminary examination, test, main examination, computer application test and viva voce test as detailed below. ତ ଆପଣଙ୍କର ପ୍ରିଲିମ୍, ମେନ୍, କମ୍ପ୍ୟୁଟର ଟେଷ୍ଟ, ମାନେ ଚାରିଟା ଆପଣଙ୍କର ଟେଷ୍ଟ ନିଆଯିବ ଏଥିରେ। ତ ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁ କରାଯିବ, ସେଥିରେ ଆପଣଙ୍କର 150 ମାର୍କ ରହିବ ଏକ୍ଜାମ୍, ଯେଉଁଟାକି 2 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ଗ୍ରାଜୁଏସନ୍ କୋର୍ସ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ସବଜେକ୍ଟ ଆସିବ, ଯେମିତିକି general English, general knowledge, logical reasoning and quantitative aptitude. In the preliminary examination test there shall be 150 number of objective type questions with multiple choice answer. ତ 150ଟି କ୍ୱେଶ୍ଚିନ୍ ରହିବ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ ମିଳିବ ଆଣ୍ଡ ଗ୍ରାଜୁଏସନ୍ ସବଜେକ୍ଟ ଯେଉଁ ଆପଣଙ୍କର ରହିଛି, ସେଇ ଲେବୁଲ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। And there shall be negative marking of 0.5, ମାନେ half mark for each wrong answer. ତ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ସେଥିରେ ଆପଣଙ୍କର 0.5 ମାର୍କର, ହାଫ୍ ମାର୍କ ରହିଛି କ'ଣ ନା ନେଗେଟିଭ୍ ମାର୍କିଂ। ତା ସହିତ ଆପଣ ଦେଖନ୍ତୁ, 33% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ମିନିମମ୍ ମାର୍କ ରଖିବାକୁ ପଡ଼ିବ ଟୋଟାଲ୍ ମାର୍କରୁ କ୍ୱାଲିଫାଏ କରିବା ପାଇଁ, ଜଷ୍ଟ ପାସ୍ କରିବା ପାଇଁ ଏକ୍ଜାମ୍। ବାକି ଆପଣଙ୍କର 40% ମାର୍କ ଅଦର କ୍ୟାଟେଗୋରୀ ପିଲାମାନଙ୍କୁ ରଖିବାକୁ ପଡ଼ିବ। ଏବେ ଦେଖନ୍ତୁ main written examination. Main written examination ଯେଉଁ ହେବ, 300 ମାର୍କର ହେବ, ଯେଉଁଥିରେ କି ଆପଣଙ୍କୁ 5 ଘଣ୍ଟା ସମୟ ମିଳିବ। ତ ଇଂଲିଶ ଟପିକ୍ ଆପଣ ଯେଉଁ ସବଜେକ୍ଟ ରହିଛି, ସେଥିରେ ଆପଣଙ୍କର essay, precis writing, translation, retranslation and grammar. ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, 100 ମାର୍କ ରହିବ କ୍ୱେଶ୍ଚିନ୍ ଏକ୍ଜାମ୍ ରହିବ, 2 ଆୱାର୍ସ ଆପଣଙ୍କୁ ମିଳିବ ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍। ଯେମିତି ମ୍ୟାଥମେଟିକ୍ସରେ ଆପଣଙ୍କର arithmetic, algebra, mensuration, statistics and probability ଉପରେ କ୍ୱେଶ୍ଚିନ୍ ଆସିବ, 2 ଘଣ୍ଟା ସମୟ ମିଳିବ, 100 ମାର୍କର ପରୀକ୍ଷା ହେବ।
ତାପରେ general awareness and test of ରିଜନିଂରେ ଆପଣଙ୍କର current affairs, national and international events, major financial economic news, budget and 5-year plans, books and authors, awards and honours, abbreviations, important days, who's who, sports, general science, international and national organization, history, geography, politics, civics and culture. ତ ତାପରେ ଆପଣଙ୍କ 100 ମାର୍କର କ୍ୱେଶ୍ଚନ୍ ଆସିବ, ଗୋଟେ ଘଣ୍ଟା ସମୟ ମିଳିବ। ତ ଏଠି ଆପଣଙ୍କ ଦେଖନ୍ତୁ ଡିଟେଲ୍ସ, ମୁଁ ଆପଣଙ୍କୁ କହିଛି ଡିଟେଲ୍ସ ବୁଝିଦେବି, ତ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଠି ଆପଣଙ୍କ ଦେଖନ୍ତୁ କ'ଣ କହିଛି। So far as main written examination is concerned, English paper shall be of a qualifying nature. If candidate belongs to SC ST category fails to secure at least 30% mark and candidate belong to other categories belong to secure at least 45% mark, fails to 45% mark in English paper, his or paper, that is mathematics and general awareness and test of reasoning shall not be evaluated. ତ ଆପଣଙ୍କୁ ଇଂଲିଶ ପେପରରେ ମାର୍କ ରଖିବାକୁ ପଡ଼ିବ, ଯେଉଁଟାକି SC ST category ପାଇଁ 33% minimum and other category ପାଇଁ 45%। ଯଦି ଏତିକି ନ ରଖନ୍ତି, ତେବେ ଆପଣଙ୍କର ଅନ୍ୟ ଯେଉଁ ସବଜେକ୍ଟ ଗୁଡ଼ାକ ଏକ୍ଜାମ୍ ଆପଣ ଦେବେ, ତାର ମାର୍କ ଆପଣ କାଉଣ୍ଟିଂକୁ ନିଆଯିବନି ଆଣ୍ଡ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। The mark secured by candidate in English paper as mentioned above shall not be taken into account. ତ ଫାଇନାଲ୍ ଯେତେବେଳେ ମେରିଟ୍ ଲିଷ୍ଟ କରାଯିବ, ଆପଣଙ୍କର ଇଂଲିଶ ପେପରରେ କେବଳ ପାସ୍ କରିବାକୁ ପଡ଼ିବ, ଯେମିତି ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିଛି। ବାକି ଅଦର ଯାହା ସବଜେକ୍ଟ ଅଛି ତାର ମାର୍କ କାଉଣ୍ଟିଂ ହେବ, କିନ୍ତୁ ତାର ମାର୍କ କାଉଣ୍ଟିଂ ହେବ ନାହିଁ। ତାପରେ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କୁ 40% ମାର୍କ ଆପଣଙ୍କୁ ଏଗ୍ରିଗେଟ୍ରେ ଆଣ୍ଡ ମିନିମମ୍ 30% ମାର୍କ, ଯେଉଁଟାକି SC ST category ଅଛନ୍ତି, ସେମାନଙ୍କୁ ରଖିବାକୁ ପଡ଼ିବ ଏଗ୍ରିଗେଟ୍ରେ। ତ ଏଠି ଆପଣଙ୍କର ଯେଉଁଟାକି କୁହାଯାଇଛି ରିଟିନ୍ ଟେଷ୍ଟ ପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଦେଖନ୍ତୁ କ'ଣ ରହିଛି। 100 ମାର୍କ ଆପଣଙ୍କର ଗୋଟେ ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା the computer application test is qualifying nature and the qualifying mark is 50%. ତ କ୍ୱାଲିଫାଇଂ ନେଚର୍, କିନ୍ତୁ 50% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ଯଦି ଆପଣ ପାସ୍ କରିବାକୁ ଚାହୁଁଛନ୍ତି, ଅଦରୱାଇଜ୍ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଆପଣଙ୍କ ଥିଓରି ହେଉଛି ମାର୍କ 50 ମାର୍କ, ଯେଉଁଥିକି ଡ୍ୟୁରେସନ୍ 30 ମିନିଟ୍ ମିଳିବ ଆଣ୍ଡ ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ, 30 ମିନିଟ୍ ସମୟ ମିଳିବ। ଏଥିରେ ଆପଣଙ୍କର କ'ଣ କ'ଣ ଟେଷ୍ଟ ନିଆଯିବ, ଯେମିତି computer fundamentals, Windows, MS Windows, MS Office Word, Excel and PowerPoint, Linux fundamental and Open Office application, uses of internet operation, communication technology, networking concepts, LAN, Ethernet, broadband, wireless and digital signature. ୟା ପରେ ଆପଣଙ୍କର ଆସିବ କ'ଣ ନା test. The candidate who secure at least 50% mark of the computer application test shall be called upon to appear in the viva voce test. Such mark obtained in computer application test shall not taken into account. ତ ଆପଣଙ୍କୁ କେବଳ ପାସ୍ କରିବାକୁ ପଡ଼ିବ। ଯେମିତି ଇଂଲିଶରେ ପାସ୍ କଲେ ଅଦର ସବଜେକ୍ଟ ଗୁଡ଼ିକ କାଉଣ୍ଟିଂ ନିଆଯିବ, କିନ୍ତୁ ଇଂଲିଶ ପେପର ମାନେ ମାର୍କକୁ କାଉଣ୍ଟିଂ ନିଆଯିବନି। ଏଠି ସେମିତି ଆପଣ ଜଷ୍ଟ କ୍ୱାଲିଫାଇଂ କରିବାକୁ ପଡ଼ିବ 50% ମାର୍କ ରଖିକି। ତାପରେ ଆପଣଙ୍କୁ କ'ଣ କରିବ, ଯଦି ଆପଣ ପାସ୍ କରୁଛନ୍ତି, ତେବେ ଆପଣଙ୍କୁ ଭାଇବା ଟେଷ୍ଟ ପାଇଁ ଡକାଯିବ। ଭାଇବା ଟେଷ୍ଟ ଦେଖନ୍ତୁ, ଆପଣଙ୍କର 40 ମାର୍କର ରହିଛି। Okay. The mark secured by the candidate in the viva test shall be added to the mark obtained by him in our main written examination so as to arrive at the total mark secured. ତ ଆପଣ ଭାଇବା ଟେଷ୍ଟରେ ଯେଉଁ 40 ମାର୍କ ଅଛି, ସେଥିରୁ ଯେତେ ମାର୍କ ରଖିବେ, ଆପଣଙ୍କର ଯେଉଁ ସବଜେକ୍ଟରୁ ରଖାଯାଇଥିଲା, ମାନେ ମାର୍କ ଗୋଟେ କାଉଣ୍ଟିଂ କରିଥିଲା, ସେଥିରେ ଆଡ଼୍ କରାଯିବ ଫାଇନାଲ୍ ମେରିଟ୍ ଲିଷ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର 40 ମାର୍କର ଯେଉଁ ରହିଛି ଏକ୍ଜାମ୍ ରହିଛି, ସେଥିରୁ 40% ସେ ମେନସନ୍ କରିଛନ୍ତି, names of candidate shall not be included in the merit list unless such candidate secure minimum 40% of mark in the viva test. ତ ଭାଇବା ଟେଷ୍ଟ ଆପଣଙ୍କୁ ମିନିମମ୍ 40%, 40 ମାର୍କ, 40% ମାର୍କ ରଖିବାକୁ ପଡ଼ିବ। ଯଦି ନ ରଖୁଛନ୍ତି, ତ ଆପଣମାନେ ଫେଲ୍ ହେବେ, ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ହିଁ ଆସିବନି। ଓକେ, ତାପରେ ବାକି ଟାଇ କେସ୍ ଅଛି, ସେଗୁଡ଼ାକ ସେ ପର୍ଯ୍ୟନ୍ତ ଗଲେ ଆପଣମାନେ ଦେଖିବେ। ସେଣ୍ଟର ଫର୍ ଏକ୍ଜାମିନେସନ୍ ଦେଖନ୍ତୁ କ'ଣ ହେଇଛି ଆପଣଙ୍କର। 30ଟା ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ କରାଯିବ। ଆପଣ ଯେଉଁ ଜିଲ୍ଲାରେ ଚାହୁଁଛନ୍ତି, ସେଠି ପ୍ରିଫରେନ୍ସରେ ଆପଣ ଦେଇପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ସେଗୁଡ଼ାକ କିଛି ଦେଖିବା ଆବଶ୍ୟକତା ନାହିଁ। ଆପଣମାନେ ଆପ୍ଲାଏ କରିବା କଥା ଯେମିତି ନର୍ମାଲି କରନ୍ତି, ସେମିତି କରିବେ। ଆଚ୍ଛା, ଏଠି ଦେଖନ୍ତୁ ସାର୍ଟିଫିକେଟ୍ ରହିଛି। The SEBC certificate which is more than 3 years old by closing date of submission of online application form is liable for rejection. ତ ଆପଣଙ୍କ ଯଦି SEBC certificate ଅଛି, 3 ବର୍ଷ କମ୍ପ୍ଲିଟ୍ ହେଇସାରିଛି ଆପଣ ଯେଉଁ ଦିନଠୁ ଇସ୍ୟୁ କରିଥିଲେ, ତ ଆଉଥରେ ଆପଣ ଗୋଟେ ନୂଆ ସାର୍ଟିଫିକେଟ୍ ବାହାର କରିଦେବେ। Okay. Women candidate belonging to SC, ST, SEBC categories are required to submit caste certificate by birth showing daughter of a, ତ ଆପଣଙ୍କୁ women ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, OBC certificate will not be accepted in lieu of. Next ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟାକି ଦରକାର ପଡ଼ିବ, ସେଇଟା ଆପଣଙ୍କର 3 ମାସ ପୁରୁଣା ହେଇଥିଲେ ହେବନି, ସେଇଟା ରିଜେକ୍ଟ ହେଇଯିବ। ସେଥିପାଇଁ ନୂଆ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। କମ୍ୟୁନିଟି କାଷ୍ଟ ଷ୍ଟାଟସ୍ ଯେଉଁ ରହିଛି are once mention by the candidate shall not be changed. Okay, ତ ଆପଣ ଯାହା ବି ରଖିବେ, ସେଇଟା ହିଁ ଆପଣଙ୍କୁ ତାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ବାକି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଅର୍ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁଟାକି ଆପଣ competent medical board or authority indicating the nature of disability in case of PWD, not less than 40%, not more than 50% disability to claim reservation under such category. PWD certificate ସେଇ ଅନୁସାରେ ଦେବାକୁ ପଡ଼ିବ।
ବାକି ଆପଣଙ୍କର କିଛି ଡିଟେଲ୍ସ ଆମେ ଦେଖିନେବା। ସୋ ଫ୍ରେଣ୍ଡସ୍, ଇଏ ଥିଲା ସବୁକିଛି ଡିଟେଲ୍ସ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କର ଡାଉଟ୍ ସବୁ କ୍ଲିୟର କରିଦେବି, ଯାହା ବି କିଛି ଡାଉଟ୍ ରହୁଛି। ଆଉ ଆପଣଙ୍କର 20 ମେରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ କରିବା 18 ଜୁନ୍ ପର୍ଯ୍ୟନ୍ତ। 18 ଜୁନ୍ ପର୍ଯ୍ୟନ୍ତ ଆପଣ କେବେ ବି ୱେଟ୍ କରିବେନି। କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଆପଣମାନେ ଜାଣିଗଲେ, ଯେତେବେଳେ ଆପ୍ଲାଏ କରିବେ ସବୁ ଜାଣିପାରିବେ। ସେ ଅନୁସାରେ ଆପଣ ଏବେଠୁ ରେଡ଼ି କରିଦିଅନ୍ତୁ 20ରୁ, କାରଣ ଆପ୍ଲାଏ ହେବ। ବର୍ତ୍ତମାନ ଆପଣଙ୍କର ଆଜି ହେଉଛି 14 ତାରିଖ। ଓକେ, ଭିଡ଼ିଓଟା ଦେଖିଥିବା ଧନ୍ୟବାଦ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେଉଁମାନେ ସେକ୍ରେଟାରୀ ଏଏସ୍ଓରେ ପାଇନଥିଲେ, ବର୍ତ୍ତମାନ ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି ଏଭଳି ପୋଷ୍ଟ ହାତେଇବା ପାଇଁ। ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଏକ୍ଜାମ୍ କ୍ରାକ୍ କରନ୍ତୁ। Thanks for watching.